ଆମର ମେନ୍ ଲୋକ ପ୍ରଭୁ ହନୁମାନ ଜି କି 2026ରେ ଆମର କେମିତି ଛାତ ପଡ଼ିଯାଉ, ସେଇଟା ପ୍ରଭୁଙ୍କୁ ସମସ୍ତେ ଡାକ ନା କଣ ଦାଦା?
ହଁ।
2024 ସୁଦ୍ଧା ଛାତ ପଡ଼ିବ। ଏଇ ଦାଦା,
ହଁ,
ଆଲୁ କନା ଗୁଆ ଟଙ୍କାଟା ଶ୍ରେଣୀରେ ଆଗ ବାନ୍ଧ, ଏଇଟା ହେଲା ପ୍ରଥମ କାମ।
ସେ ଗୋଟେ ନଡ଼ିଆ ଗୋଟେ ଆଣିଲ ରେଣୁମାକୁ କହି।
ନଡ଼ିଆ କଣ ବନ୍ଧା ହବ?
ନଡ଼ିଆ ଗୋଟେ ବାନ୍ଧବା, ଆ ଦେହରେ ବାନ୍ଧବା। ହନୁମାନ ନାଁରେ ଗୋଟେ ନଡ଼ିଆ ଗୁଆ ବାନ୍ଧବା, ପଇସା ବାନ୍ଧବା ଆଉ।
ପ୍ରଭୁ ଆମର କେମିତି କୋଠା ଘର ହେଇଯାଉ।
ହଁ, କୋଠା ଘର ହବ, ବଜରଙ୍ଗବାଲି ଚାହିଁଲେ ସବୁ ହବ।
ହଉ ଠିକ ଅଛି, ମୁଁ ଆଣୁଛି, ରହିଥା।
ଆଣ ଗୋଟେ ନଡ଼ିଆ ଆଣ।
ରେଣୁମା, ମୁଁ
ଓ ମାମୁ, କାହିଁ ବଇଛ?
ହଁ।
ଯାଉନ ସେଠି, ଛୁଆରା କାମ କରୁଛ, ତମେ ଏଠି ବସି ମୋବାଇଲ ଖେଞ୍ଚୁଛ।
ସେ କାମ କରୁଛନ୍ତି, ମୁଁ ଆଉ କଣ ତାଙ୍କ ଉପରେ ଚଢିଯିବି?
ଖାଲି ବାର ଆଡେ ଖାଲି ମାମଲତି କରିବା ତମେ ଜାଣିଛ।
ହଁ।
ଛୋଟ ଛୁଆ ଗୁରାକ କାମ କରୁଛନ୍ତି, ତମେ ଏଠି ବସି ମୋବାଇଲଟା ସକାଳଟାରୁ ଖେଞ୍ଚୁଛ।
ଜୟ ହନୁମାନ। ଆଜି ସାଙ୍ଗମାନେ ଭିଡ଼ିଓ ଫିଡ଼ିଓ କିଛି ନାହିଁ, ମାନେ ଦେଖୁଥିବ ଆମ ମହାପ୍ରଭୁ ଅଛନ୍ତି, ହନୁମାନ ଏଇଠି ଅଛନ୍ତି, ମାନେ ପୁରା କାମ ଚାଲିଛି। ହେଇ ଛୁଆ ଆମର ସବୁ ସକାଳୁ ଲାଗିଗଲେଣୁ। ମାନେ ବାବା ସ୍ୱାଇଁ ଯେଉଁ କହୁଛନ୍ତି ସେ ମୋ ଦାଦା ହେଇଛି, କିନ୍ତୁ ସେ ମୋ ପୁତୁରା। ସବୁ ବାଉଁଶ ହରିକା ବୁଦାରୁ ହଣା ହେଇକି ବହୁତ ଦିନ ହେଲା ପଡ଼ିଥିଲା, କାରଣ ଆମେ କରିପାରୁନା। ମାନେ କ'ଣ ଆମର ମେନ୍ ଲୋକ ଆମ ଦାଦା, ସବୁ ବାଉଁଶ ହରିକା ଇଏ ଲାଗିଗଲାଣି। ମାନେ ଆମେ ଗୋଟେ ଭାବିଲୁ କ'ଣ, କିଛି ତ ଆମେ ଛାତଟା ପକେଇବା ପାଇଁକି ଆମକୁ ମାନେ ଯେତିକି ଜାଗାରେ ମାନେ ସବୁ ଭିତର ହରିକା ହେଇଯାଇଛି। ଗୋଟେ ଜୀବନ ଆଶା ଥିଲା ଆମେ ଗୋଟେ ଛାତ ପକେଇବୁ, ଗୋଟେ ମନ୍ଦିର ଟାଇପ୍ର କରିବୁ, କିନ୍ତୁ ଦାଦା ହବ ଛାତ ପଡ଼ିପାରିବ?
ପଡ଼ିବ ପଡ଼ିବ ପଡ଼ିବ, ଭଗବାନଙ୍କର ଆଶୀର୍ବାଦ ହେଲେ ସବୁ ହବ।
ହବ, ନିଶ୍ଚିନ୍ତ ହବ। ହେଲା, ମାନେ ଗୋଟେ 6 ମାସ 7 ମାସ ଭିତରେ ଗୋଟେ ମନକୁ ଆଇଲା, ମାନେ ଏଇଠି ଆମେ ବସିକି କଥାବାର୍ତ୍ତା ହେଇକି, ସେ ପିଲା ବି ନାହିଁ ହାଇଦ୍ରାବାଦରେ ରହୁଛି, ମାନେ ଏମିତି ଗୋଟେ ଇଏ କରୁ କରୁ ଆରମ୍ଭ କରିଦେଲୁ ମନ୍ଦିର। ଯାହା ହଉ କିଛି ବାଧାବିଘ୍ନ ନାହିଁ, ଆରାମସେ ଠାକୁର ପ୍ରତିଷ୍ଠା ହେଇଗଲେ।
ଆଜି ଖାଲି ଭିଡ଼ିଓ କର, ଆଜି ଫୋନ ଦେଖାହବ କାଲି।
ତାପରେ ଛାତ ପକେଇବା ପାଇଁ ଆମର ଆଉ କାଢ଼ ପାଇଲାନି, ଆଉ ତ ପଇସା ନାହିଁ, ଆଉ କାଢ଼ କ'ଣ ପାଇବ ଆଉ। ସେଇଠୁ ପ୍ରତିଷ୍ଠା ହେଇଗଲା, ଠାକୁର ସେମିତି ରହିଲେ, କିନ୍ତୁ ଗ୍ରିଲ୍ ଫିଲ୍ କୁକୁର ଫୁକୁର ପଶିବେନି ବୋଲି ସବୁ ମାନେ ଠାକୁରଙ୍କର ନୀତିକାନ୍ତି ଯାହା ହେବା କଥା, ନନା ଆସି 2 ଟାଇମ୍ ପୂଜା କରୁଛନ୍ତି, ମାନେ ପୁରା ସବୁ ଠିକ୍। ଆଉ ଚାଲିଛି ଏମିତି ଭଗବାନ ଇଚ୍ଛାରୁ। କିନ୍ତୁ ଏଇ ବର୍ଷ ଆଉ କରିପାରୁନୁ, କାରଣ ଛୋଟ ଗାଁକୁ ଅଳ୍ପ ପିଲା, ଆମର କେହି ସେମିତି ବଡ଼ଲୋକିଆ ଛୁଆ ନାହାନ୍ତି। ମାନେ ସବୁ ଏଇ ଆମେ ଏମିତି ପ୍ରାଇଭେଟ୍ ଫାଇଭେଟ୍ ଚାକିରି 10-15 ହଜାର ଭିତରେ ଆମର ସବୁ ଇନକମ୍। ଯାହା ହଉ ତା ଭିତରେ ମାନେ ଠାକୁରଙ୍କର ଯେମିତି ଇଏ ନନାଙ୍କର ମାସିକ ଯାହା ଅଛି ଭୋଗ ରାଗ ଭଲ ମନ୍ଦ ସବୁ ଆମେ ଗୋଟେ ଚଲେଇଛୁ। ମାନେ କିଛି ଠାକୁରଙ୍କ ଇଏରେ କିଛି ନାହିଁ, ସବୁ ଠିକ୍ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ। କିନ୍ତୁ ଘର କରିବା ପାଇଁ ମିନିମମ୍ 2 ଲକ୍ଷରୁ 2.5 ଲକ୍ଷ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ। ଏଇଭଳିଆ ସବୁ ଯୋଜନାରେ ଅଛୁ, କିନ୍ତୁ ହବ, ଘର ହବ ଯେମିତି ଠାକୁରଙ୍କର ପ୍ରତିବର୍ଷ ଯେମିତି ଆମର ହେଉଛି। ମାନେ ଏଠି ଆମର ଆଉ ଜଣେ ଆମର ମହାପୁରୁଷ, ଆମ ଜେଜ, ଆମ କାମ ଛୋଟବେଳୁ ଦେଖିଆଉଛୁ, ମାନେ ଆମର ଏ ଠାକୁର ଅଛନ୍ତି। ବରଗଛ ଥିଲା କି ମାନେ ଗୋଟେ ବଡ଼ ବରଗଛ ଥିଲା, ଏଇଠି ଗୋଟେ ଛୋଟ ବରଗଛ ଅଛି। 99 ମହାବାତ୍ୟାରେ ଏଇଟା ଭାଙ୍ଗି ଯାଇଥିଲା। ଆଉ ଏଇଠି ଯେଉଁ ଆମେ ଭିଡ଼ିଓ କରୁ, ଆମ ଷ୍ଟୁଡ଼ିଓଟା ହେଇ ଦେଖୁଥିବ ଏଇଠି ବହୁତ ମାନେ ଏଠି ବଡ଼ ଷ୍ଟୁଡ଼ିଓଟା ଆମର। ଆଉ ଏମିତି ଚାଲିଛି। ଆଜି ଆଉ ଭିଡ଼ିଓ ଫିଡ଼ିଓ କିଛି ହେଇପାରିବନି, ଚାଲିବ କେବଳ ପ୍ରଭୁଙ୍କର କାମ ଚାଲିବ। ଆଜି ସରିବ କି ନାହିଁ, ସରିଯିବ। ଆମେ ଭାବିଛୁ ଆକୁ ଯେତେ ଦେଖୁଛନ୍ତି ନା ବାଉଁଶ ହରିକା ଯାହା ପଡ଼ିଛି ତା ଭିତରେ ବି ଆହୁରି ଅଛି। ହେଇ ବାବା ସ୍ୱାଇଁ ଲାଗିଛନ୍ତି ବାଉଁଶ ଆଣିକି, ତାକୁ ଗୋଟେ ଭାବିଛୁ ଟିଣ ପକେଇଦେବୁ, ଆଉ ଟିଣ ପକେଇଦେବୁ ଗୋଟେ ବର୍ଷେ 2 ବର୍ଷ ପାଇଁକା ଗୋଟେ ଟିଣ ପକେଇ ଦେଇକି ଚାଲିବ, ତାପରେ ଦେଖିବା।
ଯଦି ମୁଣ୍ଡ ଉପରେ ପଡ଼ିବ।
ଆଉ ପଇସା ପତ୍ର କିଛି ହାତରେ ହେଲେ କରିବା ଆଉ, ନା କ'ଣ କହୁଛନ୍ତି? ଦେଖନ୍ତୁ ଆଜି ଭିଡ଼ିଓ ହେଇପାରିବନି, କାରଣ ଖାଲି ଗୋଟେ ବ୍ଲଗ୍ଟେ, ବଡ଼ ବ୍ଲଗ୍ଟେ ହେବ। ଫାର୍ଷ୍ଟ ଟାଇମ୍ ମାନେ ଠାକୁରଙ୍କ କାମରେ ଗୋଟେ ବ୍ଲଗ୍ ପଡ଼ିବ, ଦେଖାଯାଉ କ'ଣ ହେଉଛି। ଆଉ ଏଇଟା ମୋ ଜୀବନର ଫାଷ୍ଟ ବ୍ଲଗ୍ ଠାକୁରଙ୍କର, ମାନେ ଠାକୁରଙ୍କର ଆଜି ଘର ହେବ ଉପର, ସେଇଥିପାଇଁକି ଆମେ ଚାଲିଛୁ ଯୋଗାଡ଼ ଯନ୍ତ୍ରରେ। ଆଜି ଭିଡ଼ିଓ ହରିକା କିଛି ନାହିଁ, ସବୁ ପିଲାମାନେ ଲାଗି ଯାଇଛନ୍ତି। ମାନେ ଏତିକି, ମାନେ ସେଇ 7-8 ଜଣ ପିଲା ଆମ ଗାଁରେ ଆମେ ଯେଉଁ ଟୋକାଳିଆ ଅଛୁ, ଆରମ୍ଭ କରିଛୁ। ଯେହେତୁ ଭଗବାନଙ୍କ ପାଖରେ ଗରିବ ଅନୁଷ୍ଠାନ ଦେଖି ଚାହିଁ କରିବାକୁ ପଡ଼ୁଛି। ଆମେ ଭାବିଲୁ କିଛି ନାହିଁ, ନିଜ ବୁଦାରୁ ସବୁ ବାଉଁଶ ହାଣି ଟିଣଟା ପକେଇକି କରିବୁ। ଆଉ ଏ ଯେଉଁ ୟେଲୋ ଗଞ୍ଜି ଦେଖୁଛନ୍ତି, ଇଏ ଆମର ହେଉଛି ମେନ୍ ମାନେ ଉଦ୍ୟୋକ୍ତା।
ଜୟ ବଜରଙ୍ଗବାଲି।
ଇଏ ସବୁ ବୁଝାବୁଝି ସବୁ ହିଁ ସେଇ କରେ, ପଇସା ପତ୍ର ସବୁ ମାନେ ଯାହା କେଉଁଠି କିଏ ଦେବ, କ'ଣ ଦେବ, କ'ଣ କରିବ, କ'ଣ ନାହିଁ, ସବୁ ହିଁ ସେଇ ବୁଝାବୁଝି କରେ।
ଆମେ ପଇସା କହିଲେ ଆମେ ଦେଇଦେବୁ, କିନ୍ତୁ ଆମକୁ ଟିକେ ସମୟ ହୁଏନି। ସିଏ ତାର ଗ୍ରୁପ୍ ଗୋଟେ କରିଦେଇଛି ହ୍ୱାଟ୍ସଆପ୍ରେ, ତାର ଦେହରେ ମାନେ କାହାକୁ ମଗା ଯଚା ନାହିଁ। ପିଲା ଯେଉଁ ବି ଆମେ ଅଛୁ 7 8 ଜଣ 10 ଜଣ, ଆରାମସେ ଆସି ସବୁ ପଇସା ପତ୍ର ପହଞ୍ଚେଇ ଦିଅନ୍ତି, କିଛି ଅସୁବିଧା ହୁଏନି। ନନାଙ୍କ ନୀତିକାନ୍ତି ଆଜି ଭିଡ଼ିଓ ନାହିଁ, ଖାଲି ଏଇ ଜିନିଷ ହେବ। ଆଉ ଚାଲୁ, ଆଉ ଦେଖିବା। ଆଉ ଏଠି ଆମର ବଟ ଗୋସାଇଁ ଅଛନ୍ତି। ଆଉ ମନେ ରଖନ୍ତୁ ଏତିକି କଥା, ଆମ ହନୁମାନ ହେଉଛନ୍ତି ମାନେ କ'ଣ କହିଲେ ପୁରା ପ୍ରତ୍ୟକ୍ଷ ଦେବତା। ମାନେ ଯାହାଟା ହିଁ ମାନସିକ କରିବ, ମାନେ ଗୋଟେ ମନରେ ଭାବିଥିବ, ମୁଁ ଯେତିକି ମୋର ମୁଁ ଦେଖୁଛି ଆରାମସେ ହେଇପାରୁଛି। ଖାଲି ଆଉ ବର୍ଷେ 6 ମାସ 2 ବର୍ଷ ଭିତରେ ଯାହା ବି ହେଲେ ଆମେ ଯେମିତି ହେଲେ ଛାତ ପକାଇବା ଚେଷ୍ଟା କରିବୁ। ଖାଲି ଶିଉଳି ଫିଉଳି ହେଇଯାଉଛି, ଠାକୁର ପୁରା ଶିଉଳି ହେଇଗଲେଣି, ସେଥିପାଇଁକି ଏଇଟା କରାହେଉଛି। ଦେଖିବା ତାପରେ ଆଉ ଚାଲୁ, ସବୁ ତାଙ୍କରି ଇଚ୍ଛା ପ୍ରଭୁ, ଆମେ କ'ଣ କରିବା। ଆଉ ଡେକୋରେସନ ମିସ୍ତ୍ରୀ ଜଣେ ଆମ ଗାଁର କୁନାଇ ଜଣେ, ତାକୁ ଡାକିଛୁ। ଆଉ ଦାଦା ତା ପାଖରେ ରହିଛି, ମାପଚୁପ ମୋତେ ସେ ଟେପ୍ ଫିତା କିଛି ଜଣା ନାହିଁ, ସେ ତାର ମାପଚୁପ କରିକି କରିବ, ମାନେ ଆମକୁ ଖାଲି ଟିକେ ବତେଇଦେବ ଆଉ କେମିତି କ'ଣ ହେବ। ଆମେ ଏଠି ରହିବୁ। ଆଉ ବାବା ସ୍ୱାଇଁ ତାଙ୍କର ଚଲେଇଛନ୍ତି ହଣାହଣି, ଆଉ ତା ଭାଇ ସାନ ଭାଇ ଦାଦା ପୁଅ ଭାଇ ସିଏ ତାର। ଆଉ ସବୁ କିଏ କୁଆଡ଼େ ଆଇଥିଲେ ସକାଳୁ ବାଉଁଶ ଫାଉଁଶ ହଣାହଣି କରିକି ପଳେଇ ପାଳେଇ ଗଲେଣି କଷ୍ଟରେ। ପଳେଇବୁ ଆମେ ବି ଟିକେ ଖିଆପିଆ କରିକି ଆସିବୁ, ତାପରେ ଯାହା ହବ।
କାଟି କାହିଁ ମୁଁ ତେଲଟା ସେଇଟା ମୂଳ ପୋତା ହବ।
ଆଉ ଚାଲିବ। ଆଜି କିନ୍ତୁ କମ୍ପ୍ଲିଟ୍ ହବ ଦାଦା, ଆଜି କମ୍ପ୍ଲିଟ୍ ହବ ନା?
କୋଉଟା ମୂଳ ପୋତା? ଏଇଟା ମୂଳ।
ଏ ଦାଦା, ଦାଦା ଆଜି କମ୍ପ୍ଲିଟ୍ ହେଇଯିବ? ହଁ
ଆଜି ଦେଖିବା, ଫ୍ରେମ୍ ପୁରା ରେଡି କରିଦେବା ଆଉ ଟିଣ ବ୍ୟବସ୍ଥାଟା ଆଉ କୋଉ ଦିନ କରିବା।
ହୁଁ
ଆଉ
ହଁ, ଆଜି ଖାଲି ଫ୍ରେମ୍ ହେଇଯିବ, ଟିଣ ମାନେ ପଡ଼ିବ ଗୋଟେ ଦିନ 2 ଦିନ ପରେ। ପୁରା ଅଲଗା ପ୍ରକାର କାମ, କଟର ଫଟର ଆସି କାମ ହଉଛି ବୋପା।
ଓ ମାମୁ, କାହିଁ ବଇଛ?
ହଁ,
ଯାଉନ ସେଠି, ଛୁଆରା କାମ କରୁଛ, ତମେ ଏଠି ବସି ମୋବାଇଲ ଖେଞ୍ଚୁଛ।
ଆଉ ସେ କାମ କରୁଛନ୍ତି, ମୁଁ ଆଉ କଣ ତାଙ୍କ ଉପରେ ଚଢିଯିବି?
ଖାଲି ବାର ଆଡେ ଖାଲି ମାମଲତି କରିବା ତମେ ଜାଣିଛ।
ହଁ,
ଛୋଟ ଛୁଆ ଗୁରାକ କାମ କରୁଛନ୍ତି, ତମେ ଏଠି ବସି ମୋବାଇଲଟା ସକାଳଟାରୁ ଖେଞ୍ଚୁଛ।
ଆଉ ମୁଁ ବା ତାଙ୍କୁ ଡାକି ଡୁକି ସବୁ ନେଇକି ଆଇଲି।
ଏ ବାପା, ଏ ସେ ଗଣ୍ଠି ଗୁରାକ ଓଲଟା ଟିକେ ମାରେ। କୋଉ କାମ ପାଇଁ ତମେ ଫିଟ୍ ନୁହଁ।
ଆରେ ରାଜୁ, ଟାଙ୍ଗିଆରେ ମାରେ, ଟାଙ୍ଗିଆରେ ମାରେ, ଭଲ ହବ।
ଏ ମୋବାଇଲ ତ ସବୁ ଖାଇଗଲା ଆଙ୍କୁ। ଆଉ ଇଏ କେମିତି ହେଲା?
କୋଉଟା ଏଇଗୋଟା ଆଣିଛ ତ?
ଆଉ ସେପଟ ମାରୁଛୁ, ଛେଲି ହେଇଯିବ। ହଁ, କାମ ତ କରୁନ କରୁନ, ଛୁଆଙ୍କୁ ଟିକେ ବତଉନ ଏଠି ଠିଆ ହେଇକି।
ଅଗେଇ ପ୍ରକାର ହଉଛି।
କେଇଟା ଖୁଣ୍ଟ ହେଲା? 3 1 4ଟା ବୋଧେ ହେଲା।
ଆଉ କେଇଟା ଦରକାର ମାମୁ?
6ଟା ଖୁଣ୍ଟ ଦରକାର ବା। ଏଇ ରାଜୁ, ଏଇ ଆଉଟା ଏଠି ଆଗରେ ତ ଦୀପୁନା ଦା, ତମ ଆଗରେ ସେଇ ଯୋଉ ଖୁଣ୍ଟଟା ଥୁଆ ସେଇଟା ହବ ଇଏ। ହଁ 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 ହଁ।
ଅଛି, ମଜବୁତ ଅଛି।
କାମ କରିବା ଲୋକ କମ, ହାତ ହଲେଇବା ଲୋକ ଅଧିକା।
ଏଇଟା ହଉଛି। ହଁ, କୋଉଟା କହିଲ? ହଁ,
ଚାଲୁ କନା ଗୁଆ ଟଙ୍କାଟା ଶେଣୀରେ ଆଗ ବାନ୍ଧ, ଏଇଟା ହେଲା ପ୍ରଥମ କାମ।
ସେ ଗୋଟେ ନଡ଼ିଆ ଗୋଟେ ଆଣିଲ ରେଣୁମାକୁ କହିକି, ନଡ଼ିଆ ଗୋଟେ ବାନ୍ଧବା, ଆ ଦେହରେ ବାନ୍ଧବା।
ନଡ଼ିଆ କଣ ବନ୍ଧା ହବ?
ହନୁମାନ ନାଁରେ ଗୋଟେ ନଡ଼ିଆ ଗୁଆ ବାନ୍ଧବା, ପଇସା ବାନ୍ଧବା। ଆଉ ହଁ, କୋଠା ଘର ହବ, ବଜରଙ୍ଗବାଲି ଚାହିଁଲେ ସବୁ ହବ।
ପ୍ରଭୁ ଆମର କେମିତି କୋଠା ଘର ହେଇଯାଉ। ହଉ ଠିକ ଅଛି, ମୁଁ ଆଣୁଛି, ରହିଥା।
ଆଣ ଗୋଟେ ନଡ଼ିଆ ଆଣ,
ରେଣୁମା, ଗୋଟେ ନଡ଼ିଆ ଦେଲୁ, ଗୋଟେ ନଡ଼ିଆ ଦେଲୁ, ଗୋଟିକିଆ ନଡ଼ିଆ
ଗୋଟେ ନଡ଼ିଆ ଦିଅ, ନଡ଼ିଆ ଗୋଟେ ଦିଅ। ନା ନା, ଗୋଟେ ନଡ଼ିଆ ଆଣେ, ଗୁଆ ପଇସା ଏଠି ଥୁଆ ହେଇଛି।
ଆଣେ, ଆମ ଘରୁ ଆଣେ, ଯଦି ଅଛି ଆଣେ, ଆମର ତ ପରା ହେଇନି, ଦେଖ ଯଦି ଥିବ ନେଇଆ। ହଁ ଆଣେ, ଯା ଘରୁ ଆଣେ।
ଆଣ ନଡ଼ିଆ ଆଣ।
ଦେଖନ୍ତୁ ସବୁ ବାନର ସେନା ଯେମିତି ପ୍ରଭୁଙ୍କର ଥିଲେ, ପ୍ରଭୁ ଶ୍ରୀରାମଙ୍କର, ହନୁମାନଜୀଙ୍କର, ଆମ ଗାଁରେ ସବୁ ଛୋଟିଆ ଛୋଟିଆ ଛୁଆ, କେବଳ ଆମେ 2 4 ଜଣ ଅଛୁ। ହେଇ ଜଣ ଏଠି ଜଣେ ବସିକି ଦେଖୁଛି, ହେଇ ଇଏ ହେଉଛି ମେନ୍ ଉଦ୍ୟୋକ୍ତା। ଆଉ ବାବା ସହିତ ଦେଖ, ମୁଁ ତ ହେଇ ଭିଡ଼ିଓ କରିବାରେ ବ୍ୟସ୍ତ, ତମେ ଶୋଧିବନି, ଭାବୁଥିବ ମୁଁ ଭିଡ଼ିଓ କରୁଛି, ଯେତିକି ସମୟ ଭିଡ଼ିଓ ପଡ଼ିବ ପଡ଼ିବ। ହେଇ ଏଠି ଚାଲିଛି। ଆଉ ଜଣେ ଆ ଭାଇଟି ହେଉଛି ଆମ ଗାଁରେ ଗୋଟେ ଭାରି ବଢ଼ିଆ ପିଲା, ମାନେ ଆଇଁଷ ଜୀବନ ସାରା ଖାଏନି, ପୁରା ଠାକୁରଙ୍କ ଭକ୍ତ।
ଏପଟେ ଏପଟେ ଏପଟେ।
ସବୁବେଳେ ମୁଣ୍ଡରେ ହନୁମାନ ସିନ୍ଦୁର ମାରିଥବ। ଆଉ କ'ଣ କହିବି, ସବୁ ତ ଛୁଆ ଲାଗି ଯାଇଛନ୍ତି। ଆଉ ଦେଖ ଯେତେ ସବୁ ଦେଖୁଛ ସବୁ ଏଠି କିଏ କୋଉଠି ବସି ଯାଉଛି, କ'ଣ କରୁଛି। ଦା ଆମର ମେନ୍ ଲୋକ ପ୍ରଭୁ ହନୁମାନଜୀ କି 2026ରେ ଆମର କେମିତି ଛାତ ପଡ଼ିଯାଉ, ସେଇଟା ପ୍ରଭୁଙ୍କୁ ସମସ୍ତେ ଡାକ ନା କଣ ଦାଦା?
ହଁ,
2024 ସୁଦ୍ଧା ଛାତ ପଡ଼ିବ ପ୍ରଭୁ, ଦେଖାଯାଉ କ'ଣ ହଉଛି। ହଉ, ଆଉ ସବୁ ସେଇ ପ୍ରଭୁଙ୍କ ଇଚ୍ଛା, ଆମର ଆଉ କ'ଣ ଆମ ହାତରେ ଅଛି। ନଡ଼ିଆ ବନ୍ଧା ହେଇଗଲା,
କଟା ହବ ସେଠି, କଟା ହବ। କାହିଁ କାହିଁ ସମୟ ନଷ୍ଟ କରୁଛୁ?
ବନ୍ଧା ହେଇଗଲା ନଡ଼ିଆ। ଆଉ ଦେଖିବା ପ୍ରଭୁ।
ବଜରଙ୍ଗବାଲି।
ଜୟ ବଜରଙ୍ଗବାଲି।